ସନ୍ଧ୍ୟାରେ ପୁଣି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ଭିତରେ କିଭଳି ରଥଯାତ୍ରା ବିଧି ରକ୍ଷା କରାଯିବ, ଛତିଶା ନିଯୋଗ ସହ ଆଲୋଚନା ପରେ ନିଷ୍ପତ୍ତି। ସେପଟେ ରଥଯାତ୍ରା ନେଇ ପୁନଃ ବିଚାର କରିବାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଗୁରୁବେଡ଼ା ଜଙ୍ଗଲରେ ଦୁଇ ହାତୀଙ୍କ ମୃତ୍ୟୁ ମାମଲା। 6 ଦିନ ପରେ 3 ଜଣଙ୍କୁ ଗିରଫ କଲା ବନ ବିଭାଗ। ହେଲେ ମିଳିଲାନି ହାତୀ ଦାନ୍ତ। ବାରହା ଶିକାର ପାଇଁ ତାର ବିଛାଇଥିବା ଅଭିଯୁକ୍ତଙ୍କ ସଫେଇ। ଓଡ଼ିଶାରେ ଆଉ 165 କରୋନା ଆକ୍ରାନ୍ତ। 140 କ୍ୱାରେଣ୍ଟାଇନ୍ ସେଣ୍ଟରରୁ 25 ସ୍ଥାନୀୟ ବାସିନ୍ଦା। ସର୍ବାଧିକ ଗଞ୍ଜାମରୁ 41 ଜଣ ଆକ୍ରାନ୍ତ ଚିହ୍ନଟ। ପଶ୍ଚିମବଙ୍ଗରୁ ଅମ୍ଫାନ ଡ୍ୟୁଟି ଫେରନ୍ତା 11 ଜଣ ଆକ୍ରାନ୍ତ। ଭୁବନେଶ୍ୱରରେ 7 ପଜିଟିଭଙ୍କ ସୂଚନା ଦେଲା ବିଏମ୍ସି। ଭାରତରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 13,586 ଆକ୍ରାନ୍ତ, 336 ପ୍ରାଣହାନି। ଦେଶରେ 3,80,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, କରୋନା ସହ ନିମୋନିଆରେ ଆକ୍ରାନ୍ତ। ଗଲୱାନ ଘାଟିରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ। ବଡ଼ ଚମ୍ପାଉଦାରେ ନନ୍ଦୁରାମ ସୋରେନ ଏବଂ ରାଇକିଆରେ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଅନ୍ତିମ ସଂସ୍କାର। ଗାଁ ପରିକ୍ରମା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ।